ଆମେ ଗୁରୁଙ୍କ ପାଖରେ କେହି ନିଜକୁ ସମର୍ପଣ କରିପାରିବା ନାହିଁ। ଗୁରୁଙ୍କ ଦୋଷ କିଏ ଦେଖନ୍ତି? ଯିଏ ଦେଖେ ସେ କିଏ ନା ସେ ରାକ୍ଷସ, ସେ ରାବଣ। ତା ଭିତରେ ସତ୍ୟର ପ୍ରତିଷ୍ଠା ହେଇନାହିଁ। ମା ଜନକୀ, ମା ସୀତା, ଜନକ ନନ୍ଦିନୀ, ସ୍ୱୟଂ ଲକ୍ଷ୍ମୀ, ପ୍ରଭୁ ରାମଚନ୍ଦ୍ରଙ୍କର ମା, ରାବଣ ଜାଣିପାରିଲାନି। କାହିଁକି ଜାଣିପାରିଲାନି ନା ତା ଭିତରେ ମୁକାର ଭାବ ଥିବାରୁ, ମୁଁ ଭାବ ଥିବାରୁ। ଗୋଟିଏ ରାକ୍ଷସ କଳି ଯୁଗରେ, ସେ ହେଉଛି ମୁଁ। କ୍ରିୟାଯୋଗ ଅଭ୍ୟାସ କଲେ ଫାଷ୍ଟ ଶିଖା ହୁଏ, ତମ ଭିତରେ ଭଗବାନ ଅଛନ୍ତି ବା ଆତ୍ମା ଅଛନ୍ତି, ସବୁ କାମ କରୁଛନ୍ତି, କରାଉଛନ୍ତି, ତୁମେ ଅନୁଭବ କର। ଫାଷ୍ଟ ମୁଁକୁ ମାଇନସ୍ କରିଦିଆଯାଏ ଆଉ ଫାଷ୍ଟ ଶରଣାଗତି ଶିଖାଯାଏ ଏବଂ ଫାଷ୍ଟ ପବନ ଠାରୁ ସାଧନା ନାହିଁ, ଶ୍ୱାସ ପ୍ରଶ୍ୱାସରେ ମନ ରଖିବାକୁ କୁହାହୁଏ ଏବଂ କୁହାହୁଏ ମୂଳାଧାରରୁ ସହସ୍ରା, ସହସ୍ରାରୁ ମୂଳାଧାର।